ये यहाँ होली मिलन 70 साल से हो रहा है और यह होली दहन, होली का जो दहन हुआ था उसी का फलस्वरूप हम लोग ये होलिका मना रहे हैं। इसमें हम लोग डांडा जो ये पकड़े हैं, ये सब में चना और गेहूं का है। जैसे नुआखाई होता है, ये हम लोग का नुआखाई जैसे मनाया जाता है।
ଏଠାରେ କ'ଣ ଅଛି କି ଆମେ ଭକ୍ତ ପ୍ରହ୍ଲାଦ ଥିଲେ, ତାଙ୍କୁ ଯେତେବେଳେ ଆମେ ନିଆଁରେ ବସଉଥିଲେ, ସେ ଗୋଟେ ଚୁଣିଟା ଆସିଗଲା, ସେ ବଞ୍ଚିଗଲେ। ତ ତା ପାଇଁ ଆଜି ଆମେ ଗୋଟେ ହୋଲିଟା ସେଲିବ୍ରେଟ୍ କରୁ। ମଲ୍ଟିପଲ୍ କଲର୍ସ ନେଇକି ସମସ୍ତଙ୍କ ସାଙ୍ଗରେ ଆମେ ଆସୁ ଏଠି, ସେଇ ତାଙ୍କୁ ଆମେ ବଞ୍ଚଉ, ପ୍ରହ୍ଲାଦଜୀଙ୍କୁ ବଞ୍ଚେଇତେ ଆମେ ଆସୁ ଏଠୁ ସମସ୍ତେ। ସେ ଯେତେବେଳେ ବୁଡ଼ୁଥାନ୍ତି, ଆମେ ଆସିକି ସେତେବେଳକୁ ଆମେ କଲର୍ ଲଗାଉ। ସମସ୍ତେ ଭାଇ ବନ୍ଧୁ ଆମର ସମସ୍ତେ ଏଇଠି ଏକଜୁଟ ହୁଅନ୍ତି। ବହୁତ ଭଲସେ ତାକୁ ପାଳନ କରାଯାଏ। ଏକଦମ ଭେଦଭାବ ସବୁ ଉପର ତଳ ସବୁ ଛାଡ଼ିକି ଗୋଟେ ରଙ୍ଗ ଉତ୍ସବ ମାନାଯାଏ। ଏଇ ଉତ୍ସବଟା ଆକ୍ଚୁଆଲି ରାଜସ୍ଥାନର ଫେଷ୍ଟିଭାଲ, ଯୋଉଟା ମାରୱାଡ଼ି ମାନେ ସେଲିବ୍ରେଟ୍ କରନ୍ତି। ଏମାନେ ସମସ୍ତେ ଅଲଗା ଅଲଗା ଜାଗାକୁ ଯାଇକି ଯୋଉଠି ସେଟଲ୍ ହେଇଯାଇଛନ୍ତି, ଏବେ ବି ତାଙ୍କ ଟ୍ରାଡିସନକୁ ଫଲୋ କରୁଛନ୍ତି ଆଉ ଫେଷ୍ଟିଭାଲକୁ ମାନୁଛନ୍ତି। ଏଇଟା ଆପଣ ଦେଖିବେ, ସମସ୍ତେ ସବୁଆଡ଼ୁ ଆସନ୍ତି, ରଙ୍ଗ ଲଗାନ୍ତି ନିଜ ଭିତରେ। ଆମର ପୂଜା ଫୂଜା ଥାଏ, ସମସ୍ତେ ପୂଜା କରନ୍ତି, ଘର ତାଙ୍କର ଖାଇବା ରାନ୍ଧିବା ହୁଏ। ତାପରେ ତାଙ୍କର ସେ ଗୋବର ଗଇଠା କରିକି ଆସିକି ଏଇଠି ତାକୁ ପୋଡ଼ାନ୍ତି ଆଉ ତାପରେ ନେଇକି ଆସନ୍ତି ଚଣାର ଡାଳିକା ଆଉ ପୋଡ଼େଇକି ନେଇକି ଯାଆନ୍ତି।